ସବସିଡ଼ି ରହୁଛି 44,800 ରହୁଛି। ୟାର ସବସିଡ଼ି ରହୁଛି ଲକ୍ଷେ ଟଙ୍କା ସବସିଡ଼ି ରହୁଛି ଲେଡ଼ିଜ୍ରେ, ଆଉ ଜେଣ୍ଟସରେ ରହୁଛି ସବସିଡ଼ି ୟାର 80,000 ଟଙ୍କା।
ତ ବର୍ତ୍ତମାନ ମୁଁ ଆସି ଗ୍ରୋ ଏଗ୍ରି ପଏଣ୍ଟରେ ରହିଯାଇଛି, ଯେଉଁଠି ଆପଣମାନେ water pump, power tiller, power weeder ଆଉ ସ୍ପ୍ରେୟର ସବୁ ପ୍ରକାର ମେସିନ୍ ଦେଖିପାରିବେ। ଏଠି ଡିଟେଲ୍ସ ବୁଝିବା, ଆମ ସାଙ୍ଗେ ଜଣେ ଭାଇ ରହିବେ, ଆମକୁ ପୁରା ଡିଟେଲ୍ସ କହିବେ ଆଉ ଆପଣଙ୍କର କେତେ କ'ଣ ପ୍ରାଇସ୍ ରହୁଛି, ସବସିଡ଼ି ରହୁଛି ଆଉ ତାଙ୍କର କେଉଁଠି ରହିବ ଲୋକେସନ୍ ବି ବୁଝି ରଖିବା। ତ ବର୍ତ୍ତମାନ ଗୋ ଏଗ୍ରି ପଏଣ୍ଟ ତରଫରୁ ଭାଇ ଆସି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଭାଇ ନମସ୍କାର। ତ ସାର୍ ଏଠି ଆପଣଙ୍କୁ ଡିଟେଲ୍ସ କହିବେ। ସାର୍, ଫାଷ୍ଟ ଆପଣ ଗୋ ଏଗ୍ରି ଯେଉଁ ଗ୍ରୋ ଏଗ୍ରି ପଏଣ୍ଟର ଲୋକେସନ୍ଟା କୁହନ୍ତୁ।
ଗ୍ରୋ ଏଗ୍ରି ପଏଣ୍ଟ ଅଛି ଆମର ତିଗିରିଆର, କଟକ ତିଗିରିଆରେ ଅଛି।
ଆପଣ ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଅଛି ପାଇ?
ହଁ, ଗୁଗୁଲ୍ ମ୍ୟାପ୍ରେ ଅଛି, ଇନଷ୍ଟାଗ୍ରାମରେ ବି ଅଛି, ଫେସବୁକ୍ରେ ବି ଅଛି।
ଆଉ ସବୁ ପ୍ରକାର ଆପଣ ଅଛି, ଆପଣ ଜାଣିପାରିବେ। ଆଉ ଯଦି ଅସୁବିଧା ହେଉଛି, ଆମେ କଣ୍ଟାକ୍ଟ ନମ୍ବର ଯୋଗାଇ ଦେବୁ ଆଉ ଆପଣ ଗୁଗୁଲ୍ ମ୍ୟାପ୍ ଜରିଆରେ ବି ପହଞ୍ଚି ପାରିବେ। ତ ଆଜିର ଭିଡ଼ିଓରେ କ'ଣ ଦେଖିବେ, ମାନେ କ'ଣ ମେସିନ୍ ରହିବ?
ମୁଁ ଆକ୍ଚୁଆଲି ଆମର ଗୋବିନ୍ଦର ରୋଟାଭେଟର ଆଉ ଥ୍ରେସର ଅଛି। ଇଏ 5 ଫୁଟ, 5.5 ଫୁଟ, 6 ଫୁଟ, 7 ଫୁଟର ରୋଟାଭେଟର ଅଛି, ପ୍ଲସ୍ ଥ୍ରେସର ବି ଅଛି, 8 ଫ୍ୟାନ୍ ବାଲା ଥ୍ରେସର ବି ଅଛି।
ଆର ଡିଟେଲ୍ସ ଟିକେ କୁହନ୍ତୁ, କ'ଣ କ'ଣ ରହୁଛି ଆର, କେମିତି କ'ଣ ପ୍ରାଇସ୍ କ'ଣ ରହିବ?
ଇଏର ଆମେ ବେସିକାଲି ଏବେ ସେଲ୍ ହେଉଛି ଏଠି ମଲ୍ଟି ସ୍ପିଡ଼ର 5 ଫୁଟରୁ ଆରମ୍ଭ କରି 7 ଫୁଟ, 8 ଫୁଟ ପର୍ଯ୍ୟନ୍ତ ଅଛି ଆମର ସେଲ୍ କରିବା ପାଇଁ। ଏଇଟା ଅଛି 1,32,000 ୟାର MRP ଅଛି। ଏଇଟା ସବସିଡ଼ି ରହୁଛି 44,800 ରହୁଛି, ଆଉ ଜେଣ୍ଟସରେ ହେଲେ 35,800 ରହୁଛି। ଆଉ ୟାର 5 ଫୁଟଟା ରହୁଛି ଆପଣଙ୍କର 1,28,000, ଆଉ ସବସିଡ଼ି ସେଥିରେ ରହୁଛି 33,600, 42,000।
ଆଉ ସେ ଥ୍ରେସର କ'ଣ ରହିବ?
ଥ୍ରେସର 2,70,000 ରହୁଛି ଥ୍ରେସର। ୟାର ସବସିଡ଼ି ରହୁଛି ଲକ୍ଷେ ଟଙ୍କା ସବସିଡ଼ି ରହୁଛି ଲେଡ଼ିଜ୍ରେ, ଆଉ ଜେଣ୍ଟସରେ ରହୁଛି ସବସିଡ଼ି ୟାର 80,000 ଟଙ୍କା।
ଆଉ ଯଦି କହିବା, ଏ ଦୁଇଟା ଯେଉଁ ମେସିନ୍ ରହିଛି, ଆ ଉପରେ ୱାରେଣ୍ଟି କ'ଣ ରହୁଛି?
ୱାରେଣ୍ଟି ଆମର 1 ଇୟର୍ ରହୁଛି ଏଥିରେ।
କାହା ଉପରେ ରହୁଛି, ମାନେ ଆମର ଯେଉଁ
ଆମ ଗିଅର, ଇଏ ରୋଟାଭେଟର ହେଲେ ରୋଟାଭେଟର ଗିଅର ବକ୍ସ ଉପରେ 1 ଇୟର୍ ୱାରେଣ୍ଟି ରହୁଛି।
ଯେଉଁ ୱାରେଣ୍ଟି ପିରିୟଡ଼ ଭିତରେ କ'ଣ ରିପେୟାର ହେଇପାରିବ ନା ରିପ୍ଲେସ୍ ହେଇପାରିବ?
ନାଇଁ, ରିପ୍ଲେସ୍ ହେବ। ଧରନ୍ତୁ ପାର୍ଟସ୍ ଖରାପ ହେଇଗଲା ଆପଣଙ୍କର, ରିପ୍ଲେସମେଣ୍ଟ ୱାରେଣ୍ଟି ରହୁଛି।
ୱାରେଣ୍ଟି ରହୁଛି ମାନେ
ଆମ କମ୍ପାନୀର ଷ୍ଟାଫ୍ ଯିବେ, କରିକି ଆସିବେ। ଆମ ସର୍ଭିସ୍ ପର୍ସନ୍ ଅଛନ୍ତି, ଯାଇକି ସେଠି କରିକି ଆସିବେ।
ଆଉ ଯଦି କହିବା, ମାନେ ଧର ଆପଣଙ୍କର ସର୍ଭିସ୍ ରହୁଛି।
ଆଉ ସବୁ ଡୋର୍ ସର୍ଭିସ୍ ରହୁଛି ଆମର। ଦୁଇଟାଙ୍କ ରହୁଛି ଥ୍ରେସରରେ ବି।
ମାନେ ଟୋଟାଲ ସେଟଅପ୍ କରିବା ପାଇଁ ଆପଣ ଟୋଟାଲ ମେକାନିକ୍ ପଠେଇ ପାରିବେ।
ଯାଇକି, ହଁ।
ସେ ଥ୍ରେସର ଟୋଟାଲ କାମ କେମିତି କ'ଣ ୟୁଜ୍ ରହିବ, ଟୋଟାଲ ଡିଟେଲ୍ସ ଟିକେ କୁହନ୍ତୁ।
ଥ୍ରେସର ଏଇଟା ତ ଆମର ଏବଭ୍ 35 HPରେ ଚାଲୁଛି ଥ୍ରେସର। ଏଇଟା 8 ଫ୍ୟାନ୍ ଅଛି। ଏଇଟା 35 ଫୁଟରୁ 40 ଫୁଟ ଫୋପାଡ଼ିବ, ତାର ପାଳଟାକୁ 35ରୁ 40 ଫୁଟ ଫୋପାଡ଼ିବ। ଆଉ କ'ଣ?
ଆଉ କେମିତି କ'ଣ ଜଣେ ମାନେ ତାକୁ ୟୁଜ୍ କରିପାରିବ, ଚଲେଇ ପାରିବେ କେମିତି କ'ଣ? ତା ପାଇଁ ଟ୍ରେନିଂ କିଛି ଦରକାର ନା?
ନାଇଁ, ଟ୍ରେନିଂ କିଛି ଦରକାର ନାହିଁ। ଜେନେରାଲି ଆପଣ ଲୋ ସ୍ପିଡ଼ରେ ଏଇଟା ଚାଲେ। ପ୍ରାୟ ସବୁ ଟ୍ରାକ୍ଟର ଡ୍ରାଇଭର ମାନେ ସବୁ ଜାଣିଥାନ୍ତି ଏଇ ଜିନିଷ ଉପରେ, କିଛି ନାହିଁ। ତଥାପି ଆମ ପିଲା ବି ଯେତେବେଳେ ଆମର ଡେଲିଭରି ଦିଆଯାଏ, ସେତେବେଳେ ଆମେ ବତେଇ ଦେଉ କି କ'ଣ କରିବାକୁ ପଡ଼ିବ, କେମିତି କ'ଣ ତାର। ଧରନ୍ତୁ ଧାନ ପଳେଇ ଆସୁଛି, ଅଗାଡ଼ି ପଳେଇ ଆସୁଛି, ଅଗାଡ଼ି ଜାଗାରେ ଧାନ ପଳେଇ ଆସୁଛି, ସେଇଟାକୁ କେମିତି କ'ଣ କରାଯିବ, ସେଇଟା ଆମର ପିଲା ସେଠି ଏଇଠି ବତେଇ ଦିଆଯାଏ। ତାଠୁ ପୁଣି ଆପଣ ଅନଲାଇନ୍ ବି ଆପଣ ଭିଡ଼ିଓ କଲ୍ରେ ବି ବତାଯାଏ। ଆମର ଟୋଲ୍ ଫ୍ରି ନମ୍ବର ବି ଅଛି, ତାକୁ ଆମେ ପଠେଇ ପାରୁ, ଇଏ କରିକି ବତେଇ ପାରୁ।
ଭିଡ଼ିଓ କରିକି ଟ୍ରେନିଂ। ତ ଆପଣ ଯଦି ଆସିପାରୁନାହାନ୍ତି ଜାଗା ଉପରୁ, ତାହେଲେ ଭିଡ଼ିଓ ଜରିଆରେ ମଧ୍ୟ ଆପଣ ଟ୍ରେନିଂ ପାଇପାରିବେ।
ହ୍ୱାଟ୍ସଆପ୍ କଲ୍ କଲେ ବି ଆମେ ବତେଇ ଦେଇପାରିବୁ କ'ଣ କରିବାକୁ ପଡ଼ିବ, କ'ଣ ନାହିଁ।
ବାହାରୁ ଯଦି ଜଣେ ଚାହୁଁଛି ୟାକୁ ନେବା ପାଇଁ, ଆପଣଙ୍କ ସହିତ ଯୋଗାଯୋଗ କରି ଫୋନ୍ ମାଧ୍ୟମରେ କେମିତି କ'ଣ ଡେଲିଭରି କ'ଣ କେମିତି ରହିବ?
ହଁ, ଆମେ ଚାହିଁଲେ ଆମେ ଡୋର୍ ଡେଲିଭରି ବି ଦେଇପାରିବୁ, ସେମିତି କିଛି ଅସୁବିଧା ନାହିଁ। ଆମେ ଡୋର୍ ଡେଲିଭରି ଦିଆହେଉଛି, ଆଉ ସେଇଠି ଯାଇକି ବି ଆମ ପିଲା ଦେଖେଇକି ଆସୁଛନ୍ତି, ପ୍ରଥମ ଡେମୋ ଦେଇକି ଆସୁଛନ୍ତି। ଯଦି ଆପଣଙ୍କର ଦରକାର ଡେମୋ, ଆପଣ ଜାଣିନାହାନ୍ତି, ଯେଉଁମାନେ ନ୍ୟୁ କଷ୍ଟମର ଅଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି, ତାଙ୍କୁ ଆମେ ବି ଡେମୋ ଦେଖେଇକି ଆସୁଛୁ।
ସବୁ ପ୍ରକାର ସୁବିଧା ଯୋଗାଇ ଦେଉଛୁ, କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣ ଯଦି ଆସିବେ ଜାଗାକୁ, ସେଇଟା ବେଟର୍ ରହିବ ତାଙ୍କ ସହିତ ଡିଲ୍ କରିବା ପାଇଁ। ଆହୁରି ମଧ୍ୟ ଭିତରେ ମେସିନ୍ ଅଛି, ଆସନ୍ତୁ ଦେଖିବା, ତାର ଡିଟେଲ୍ସ ବୁଝିବା କ'ଣ ରହିଛି। ଆଉ ବର୍ତ୍ତମାନ ଆମ ସହିତ ଆଉ ଜଣେ ଭାଇ ଆସିକି ଯୋଡ଼ି ହେଇଯାଇଛନ୍ତି। ସେ ଆଉ ଯାହା ବି ମେସିନାରୀ ରହିଲା, ସେ ତାର ଡିଟେଲ୍ସ କହିବେ। ଭାଇ ନମସ୍କାର, ନାଁଟା ଆପଣଙ୍କର?
ମ୍ୟାଡ଼ାମ୍, ମୁଁ ଆକ୍ୱାଟିକ୍ସ ଇଣ୍ଡିଆ କମ୍ପାନୀ ତରଫରୁ ପ୍ରଦୀପ୍ତ କୁମାର ପାଢ଼ୀ, ଆମର ଜୋନାଲ ମ୍ୟାନେଜର ଅଛି। ଆମର ସେଚନମ୍ ହେଉଛି ବ୍ରାଣ୍ଡ ନେମ୍। ଦେଖନ୍ତୁ, ଆମର ଏବେ ମୁଖ୍ୟତଃ ପେଟ୍ରୋଲ ପମ୍ପ ସେଟ୍ ଦେଉଛୁ, ଇଲେକ୍ଟ୍ରିକ୍ ପମ୍ପ ସେଟ୍। ଦେଖନ୍ତୁ, ଇଲେକ୍ଟ୍ରିକ୍ ପମ୍ପ ସେଟ୍ ଦେଉଛୁ। ଏଇଟା 1.5 HP pump set, ଏଇଟା 2 HP pump set, ଏଇଟା ଡିଜେଲ ପମ୍ପ ସେଟ୍।
5 HPର ଡିଜେଲ ପମ୍ପ ସେଟ୍। ଏଠି ରହିଲା ଆପଣଙ୍କର ମିନି ରାଇସ୍ ମିଲ୍। ଏଇଟା ରହିଲା ପଲଭରାଇଜର ମେସିନ୍। ଏ ପଲଭରାଇଜର ସିଙ୍ଗିଲ୍ ମେସିନ୍ରେ ଆପଣଙ୍କର ଅଟା ହେବ, ମାଣ୍ଡିଆ ହେବ। ଏବେ ମିଲେଟ୍ ମିଶନ ଯେଉଁ ଚାଲିଛି, ମିଲେଟ୍ ମିଶନରେ ମାଣ୍ଡିଆ ହେଉଛି, ଅଟା ହେଉଛି। ତାପରେ ଆପଣଙ୍କର ଏଠି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଏଗୁଡ଼ାକ ସବୁ କରିପାରିବେ ଆପଣ। ଏଟା ରାଇସ୍ ମିଲ୍ ରହିଛି, ମିନି ରାଇସ୍ ମିଲ୍ଟେ।
ଏ ମେସିନ୍ର କ'ଣ ରହୁଛି ୱାରେଣ୍ଟି ପିରିୟଡ଼ କ'ଣ ରହିବ?
ୱାରେଣ୍ଟି 1 ଇୟର୍ ରହୁଛି। 1 ଇୟର୍ ମୋଟର ଉପରେ ରିପ୍ଲେସମେଣ୍ଟ ୱାରେଣ୍ଟି। ଯଦି ମୋଟର ପୋଡ଼ିଯାଉଛି ବା ଜଳିଯାଉଛି, ଆମେ ତାକୁ ନୂଆ ରିପ୍ଲେସ୍, ଟୋଟାଲ୍ ରିପ୍ଲେସ୍ ହେଇକି ନୂଆ ଲାଗୁଛି।
ଟୋଟାଲ୍ ରିପ୍ଲେସ୍ ହେଇକି ନୂଆ ଲାଗିବ। କେତେ ଏଚପିର ମୋଟର ହେବ?
ଆମର 3 HPର Motor ରହୁଛି।
3 HP।
ISI mark ରହୁଛି ଆମ ମୋଟର ଉପରେ। ଦେଖନ୍ତୁ, ISI number ବି ଆମେ ଦେଇଛୁ, ଏଠି ପ୍ରୋଭାଇଡ଼ କରିଛୁ। ISI mark motor ରହୁଛି। ତାପରେ ଆମର ପ୍ରତିଟି ପ୍ରଡ଼କ୍ଟ ଦେଖନ୍ତୁ, ISI mark ରହିଛି। ତାପରେ ପମ୍ପ ସେଟ୍ ଆମର ଦେଖନ୍ତୁ, ଷ୍ଟାର ରେଟେଡ଼ ପମ୍ପ ସେଟ୍, ମାନେ ଏନର୍ଜି ଏଫିସିଏଣ୍ଟ ପମ୍ପ ମିଳୁଛି ଆମର।
କେତେ ଷ୍ଟାର୍ଟିଂ ହେଇଯାଉଛି ପମ୍ପ ସେଟ୍ ଗୁଡ଼ା?
ପମ୍ପ ସେଟ୍ ଗୁଡ଼ିକ ଆପଣଙ୍କର ଏବେ ସରକାରୀ ଆପ୍ରୁଭାଲ୍ 1.5 HP ଅଛି, 11,500 ଟଙ୍କା।
ତା ଦେହରେ ସବସିଡ଼ି ରହୁଛି?
ତା ଦେହରେ ସବସିଡ଼ି ରହୁଛି। ସ୍ତ୍ରୀ ଲୋକରେ ଆପଣ ପାଉଛନ୍ତି, ସ୍ତ୍ରୀ ଲୋକ SC ST ଯଦି ଫାର୍ମର ID ହେଇଥିବ, ତାହେଲେ 4000 ଟଙ୍କା ପାଇବେ। ଆଉ ଯଦି ପୁରୁଷ ଲୋକ ହେଇଥିବ, 3200 ଟଙ୍କା ସବସିଡ଼ି ରହୁଛି। ଇଏ ଗୋଟେ ଦେଖନ୍ତୁ, ଇଏ petrol pump set, dual option ଆର ରହିଛି, ପେଟ୍ରୋଲ କିରୋସିନ ରହିଛି, ପେଟ୍ରୋଲ ପେଟ୍ରୋଲରେ ବି ଚାଲିପାରିବ।
ପେଟ୍ରୋଲ।
ଏହାର ଏ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ରହିଛି 15,500 ଟଙ୍କା। ଆମେ ମେଳା ପାଇଁ ବି ସ୍ପେଶାଲ ଡିସକାଉଣ୍ଟ ଦେଉଛୁ। ଆ ଉପରେ କିଛି ଆ ଦେହରେ ସବସିଡ଼ି ରହୁଛି 6000 ଆଉ 4800 ଟଙ୍କା। 6000 ହେଉଛି ସ୍ତ୍ରୀ ଲୋକ ଉପରେ, ପୁରୁଷ ଲୋକରେ 4800 ଟଙ୍କା ରହୁଛି, ସବସିଡ଼ି ରହୁଛି। ଆମର ଆଗକୁ ବି ବହୁତ ସାରା ପ୍ରଡ଼କ୍ଟ ଆସିବାର ଅଛି। ଧୀରେ ଧୀରେ ଆମେ ଟେଷ୍ଟିଂ ପର୍ପଜରେ ଅଛୁ, ଆଗକୁ ଧୀରେ ଧୀରେ ଆଣିବୁ।
ରାଇସ୍ ମିଲ୍ କେତେ ରହୁଛି, କ'ଣ ଡିଟେଲ୍ସ କ'ଣ ରହିବ?
ରାଇସ୍ ମିଲ୍ ଆମର ରହୁଛି 45,000 ଟଙ୍କା ଏଇ ମେସିନ୍ଟି। ଆ ଉପରେ ଗଭର୍ଣ୍ଣମେଣ୍ଟର ସବସିଡ଼ି ରହିଛି। 3 HP motor ରହୁଛି। ଏହାର ପ୍ରଡ଼କ୍ସନ୍ କାପାସିଟି ରହୁଛି 180 କିଲୋ ଆମର ପ୍ରଡ଼କ୍ସନ୍ କାପାସିଟି ରହିବ। ତାପରେ ଆଟ୍ ଏ ଟାଇମ୍ ଆପଣଙ୍କର ମିନିମମ୍ 2ରୁ 3 ଘଣ୍ଟା ଚଲେଇବେ, ତାପରେ ମୋଟରକୁ ଟିକେ ରେଷ୍ଟ ଦେବେ, ପୁଣି ଆଉ ଥରେ ରିଷ୍ଟାର୍ଟ କରିକି ଚାଲିବ।
ଆଟ୍ ଏ ଟାଇମ୍ କେତେ ସମୟ ଚାଲିପାରିବ? ତାପରେ ପୁଣି ଆଉ ଥରେ ଚାଲିବ। ଆ ଉପରେ କେତେ ରହିଛି ସବସିଡ଼ି?
ସବସିଡ଼ି 24,000 ଆଉ 20,000, 24,000 24,000 24,000।
ଯୋଉଟା ଲେଡ଼ିସ୍ ରହୁଛି ସେମାନଙ୍କର 24,000, SC ST ଆଉ ଲେଡ଼ିସ୍ ମାନଙ୍କର ଗୋଟେ ସବସିଡ଼ି ରହୁଛି।
ହଁ,
ଆଉ କ'ଣ ମେସିନ୍ ରହିବ ଆପଣଙ୍କ ପାଖରେ?
ଆମ ପାଖରେ ସବମର୍ସିବଲ୍ ପମ୍ପ ରହୁଛି, କିନ୍ତୁ ସବସିଡ଼ିରେ ସେଇଟା ନାହିଁ।
ନାହିଁ।
ସବସିଡ଼ି
କିଛିଟା ଜିନିଷ ଅଛି ଯୋଉଟା ଆଉଟ୍ ଅଫ୍ ସବସିଡ଼ି ରହୁଛି, ସେଥିରେ ସବସିଡ଼ି ରହୁନି।
ଆଉଟ୍ ଅଫ୍ ସବସିଡ଼ିରେ ରହୁଛି। ଆଜ୍ଞା,
ଆଉ ଯାହା ଉପରେ ସବସିଡ଼ି ରହୁଛି, ନିହାତି ଆପଣଙ୍କୁ ମିଳିବ। କିନ୍ତୁ କେମିତି ସେ ସବସିଡ଼ିଟା ପାଇପାରିବେ, ସେଇଟା ଆପଣଙ୍କୁ ଜାଣିବା ଦରକାର। ସରକାରଙ୍କ ତରଫରୁ ସେ ସୁବିଧାଟା କେମିତି ପାଇବେ, ଯଦି ଆୱାର ନ ହେବେ ଆପଣ ଜାଣିପାରିବେନି। ଆଉ ଆ ବ୍ୟତୀତ ଆଉ କ'ଣ?
ଦେଖନ୍ତୁ, ଆମର ଟେକ୍ନିସିଆନ୍ ମାନେ ବି ରହିଛନ୍ତି, ଟେକ୍ନିସିଆନ୍ ଟିମ୍ ରହିଛନ୍ତି।
ଟୋଟାଲ ଟିମ୍ ରହିଛି, ଆପଣଙ୍କୁ ପୁରା କୋଅପରେଟ୍ କରିବେ। ଯଦି କିଛି ବୁଝିପାରୁନାହାନ୍ତି, ହେଲ୍ପ ବି କରିବା ପାଇଁ ସେ ଅଛନ୍ତି। ଯଦି କିଛି ମେସିନ୍ ଖରାପ ହେଉଛି, କ'ଣ ହେଉଛି।
ଓଡ଼ିଶାର ସବୁ ଆମର 30ଟା ଜିଲ୍ଲାରୁ ଏବେ 20ଟି ଜିଲ୍ଲାରେ ଡିଲରସିପ୍ ପଏଣ୍ଟ ହେଇଗଲାଣି ଆମର, 20ଟି ଜିଲ୍ଲାରେ।
20ଟି ଜିଲ୍ଲାରେ।
ଇଏ ଆମର ରହୁଛନ୍ତି ସୁରେଶ ବେହେରା, ଇଏ ଦେଖୁଛନ୍ତି ରାଇସ୍ ମିଲ୍ ପାର୍ଟ। ଆଗକୁ ୱିଡର ଆସିବାକୁ ଅଛି, ବାବୁଲି ଜେନା ଅଛନ୍ତି, ସେ ୱିଡର ଦେଖୁଛନ୍ତି। ଶିବ ବାବୁ ଅଛନ୍ତି, ସେ ଆମର diesel pump set, electric pump set, petrol pump set, ବାକି ୱିଡରର ବି କାମ କରୁଛନ୍ତି।
ମାନେ ସବୁ ଜିନିଷର ଅଲଗା ଅଲଗା ଟେକ୍ନିସିଆନ୍ ଅଛନ୍ତି, ଅଲଗା ଅଲଗା ଷ୍ଟାଫ୍ ଅଛନ୍ତି, ସେମାନେ ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେବେ। ସେଠି ଆପଣମାନେ ଦେଖିଲେ, ପୁଣି ଆଉ ଗୋଟେ ଷ୍ଟଲ୍ ଏଇଠି ଅଛି। ଗୋଟିଏ ଡିଲରସିପ୍ରେ ବହୁତ ସାରା ମେସିନାରୀ କଲେକ୍ସନ୍ ରହୁଛି। ଗୋଟେ ରଖିଦିଅ ବ୍ୟାଗ୍ଟା।
ଠିକ୍ ଅଛି।
ତ ଭାଇ, ଆଉ କ'ଣ କ'ଣ ସବୁ ମେସିନ୍ର ଗୋଟେ ଡିଟେଲ୍ସ ଫାର୍ମର ଯେଉଁମାନେ ବି ଦେଖୁଛନ୍ତି।
ଏଇଟା ଦେଖନ୍ତୁ, ଏଇଟା ନେପଚୁନ୍ର ଗୋଟେ ଛୋଟ କୋଡ଼ା ଖସା ମେସିନ୍ ୱିଡରଟେ।
କୋଡ଼ା ଖସା କରିବା ପାଇଁ
ଏଇଟା ଛୋଟ ୱିଡରଟେ, 2 HPର ୱିଡର ମେସିନ୍ଟା ଏଇଟା ରହୁଛି। ଏଇଟା ଦେଖନ୍ତୁ, ଯେମିତିକି ହେଲା ବାଇଗଣ ହେଲା, ଛୋଟ ବିଲାତି ବାଇଗଣ ହେଲା, ତାପରେ ଆମର ଲଙ୍କା ହେଲା, ଛୋଟ ଜାଗାରେ ଚଲେଇବା ପାଇଁ ଏଇଟା ବେଷ୍ଟ ହେଇଛି ଏ ମେସିନ୍ଟି।
ଯଦି ଅଳ୍ପ ଜାଗାରେ ଆପଣ ଚାହୁଁଛନ୍ତି, ଛୋଟ ୱିଡର ଆପଣଙ୍କ ପାଇଁ କାମ ଦେବ। ଆଜ୍ଞା। ୟାର ପ୍ରାଇସ୍ କେତେ କ'ଣ ଆସିଯିବ?
ଆର ଆପଣଙ୍କର ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ପ୍ରାଇସ୍ ରହିଛି 32,000। ତା ଉପରେ ସବସିଡ଼ି ରହୁଛି ଆପଣଙ୍କର 15,000 ସବସିଡ଼ି, ବା ସ୍ତ୍ରୀ ଲୋକରେ 15,000 ବା SC ST ହେଇଥିଲେ 15,000, 12,000 ଟଙ୍କା ଆପଣଙ୍କର ରହୁଛି ପୁରୁଷ ଲୋକରେ।
15,000 ଟଙ୍କାର ସବସିଡ଼ି। ମାନେ ଯେତିକି ରହିଲା ତାର, ମାନେ SC ST ଆଉ ଲେଡ଼ିଜ୍ ମାନଙ୍କର ଗୋଟେ ନା କ'ଣ?
ଆଜ୍ଞା।
ଆପଣ ସବସିଡ଼ି ସବୁ ମେସିନ୍ ଉପରେ ପ୍ରାୟତଃ ରହିଯାଉଛି, କୋଉ ଗୋଟେ ଦୁଇଟା ମେସିନ୍ ଉପରେ ଛାଡ଼ିଦେଲେ ଆଉ ସବୁ ରହିଯାଉଛି।
ପ୍ରାୟତଃ ସବୁ ମେସିନ୍ ଉପରେ, ହଁ, ସବସିଡ଼ି ନାହିଁ, ପ୍ରାୟତଃ ମେସିନ୍ ଉପରେ ସବସିଡ଼ି ରହୁଛି।
ଆଉ ଏଇଟା ଗୋଟେ ୱିଡର ଦେଖିଲେ, ଆଉ ଗୋଟେ ମଧ୍ୟ ରହିଯାଇଛି।
ଏଇଟା ଦେଖନ୍ତୁ, 7 HPର ଗୋଟେ ୱିଡର ରହିଛି ନେପଚୁନ୍ର। ଏହାର MRP ରହିଛି 83,000 ଟଙ୍କା। ନେପଚୁନ୍ର ଏଇ ମଡ଼େଲଟି ଦେଖନ୍ତୁ, 170 F ମଡ଼େଲରେ ଆମେ ୟାକୁ କହୁଛୁ। ନେପଚୁନ୍ର ଏ ମଡ଼େଲଟି ଓଡ଼ିଶାରେ ଅବିକା ଦ୍ୱିତୀୟ ବା ତୃତୀୟ ନମ୍ବରରେ ଥିବ ସେଲ୍ ଭିତରେ। ଏଇ ମଡ଼େଲରେ ଆମର ଡିଲରସିପ୍ ପଏଣ୍ଟ ଇଏ ରହିଲେ, ଆମର ତିଗିରିଆର ଡିଲର ରହିଲେ। ୟା ସବସିଡ଼ି ରହୁଛି 41,500 ଟଙ୍କା ଲେଡ଼ିଜ୍ରେ, ଆଉ 83,000 ଟଙ୍କା MRP।
ଆର ପ୍ରାଇସ୍ଟା କେତେ ରହୁଛି? 43,000 ଟଙ୍କା ରହିଯାଉଛି ସବସିଡ଼ି, 41,500।
41,500 ଟଙ୍କା ସବସିଡ଼ି ରହୁଛି। ପୁରୁଷ ଲୋକରେ 33,200 ଟଙ୍କା ସବସିଡ଼ି ରହୁଛି।
କନଜମ୍ପସନ୍ କ'ଣ କେମିତି ରହିବ କ'ଣ?
ଫୁଏଲ୍ ଅପସନ୍ ଆପଣଙ୍କର ଘଣ୍ଟା ପ୍ରତି 600ରୁ 700 ଗ୍ରାମ ରହୁଛି, ମାଟି ଉପରେ ଡିପେଣ୍ଡ କରୁଛି।
ମାଟି ଉପରେ ଡିପେଣ୍ଡ କରୁଛି।
ଡିପେଣ୍ଡ ବ୍ଲେଡ୍ ଖରାପ ହେଲେ ଚାଷୀ ତାର କିଣିକି ଦେଉଛନ୍ତି।
ଯଦି ବ୍ଲେଡ୍ ଖରାପ ହେଇଯାଏ କୌଣସି କ୍ଷେତ୍ରରେ? ବ୍ଲେଡ୍ଟା
ଲଗାଉଛନ୍ତି। ଯଦି ଭାଙ୍ଗିଗଲା, 3 ମାସ ଭିତରେ ଯଦି ଭାଙ୍ଗୁଛି, ଆମେ ନୂଆ ଦେଉଛୁ।
ନୂଆ ଦେଉଛୁ, କିନ୍ତୁ 3 ମାସ ପରେ ନିଜେ କିଣିକି ଲଗେଇବାକୁ ପଡ଼ିବ।
ନିଜେ କିଣିକି ଲଗେଇବାକୁ।
ଆଉ ଉପରେ କେତେ ବର୍ଷ ୱାରେଣ୍ଟି ଅଛି?
ୱାରେଣ୍ଟି ରହୁଛି, 1 ଇୟର୍ ୱାରେଣ୍ଟି ରହୁଛି, ପିଷ୍ଟନ୍ ରିଙ୍ଗ ସେଟ୍ ଉପରେ ରହୁଛି ୱାରେଣ୍ଟି।
ଯଦି କିଛି ଖରାପ ହେଲା, ତାହେଲେ ଆପଣ ରିପେୟାର କରେଇ ପାରିବେ।
ପିଷ୍ଟନ୍ ରିଙ୍ଗ ସେଟ୍। ଯେମିତିକି ଆମେ ଦେଖୁଛୁ, କିଛି କିଛି ଜାଗାରେ ଚାଷୀମାନେ କ'ଣ କରୁଛନ୍ତି, ମୋବିଲ ବିନା ମୋବିଲ ଚଲେଇକି କେମିତି ଷ୍ଟାର୍ଟ ହେଉଛି ଦେଖିବାକୁ ଟାଣି ଦେଉଛନ୍ତି। ସେଟା ସେଥିପାଇଁ ୱାରେଣ୍ଟିରେ ବି ଆମେ ରଖିଛୁ।
ଗୋଟେ ବର୍ଷର ୱାରେଣ୍ଟି ରହୁଛି। ଆପଣ ୱାରେଣ୍ଟିରେ ଯାହା ବି ଯୋଉ ଯୋଉ ଜିନିଷ ଉପରେ ଆପଣ ଭାବନ୍ତୁନି ୱାରେଣ୍ଟି ମାନେ ଆପଣଙ୍କର ବ୍ଲେଡ୍ ଯଦି ଆପଣ ପଥର ବାଜି ଭାଙ୍ଗି ଯାଉଛି, ଆପଣ ସେଇଟା ଆପଣଙ୍କୁ ବୁଝିବାକୁ ପଡ଼ିବ ଯେତେବେଳେ ଆପଣ କିଣିକି ନେଇକି ଯାଉଛନ୍ତି।
ୱାରେଣ୍ଟି। ୱାରେଣ୍ଟି। ଆଜ୍ଞା।
ଆଉ କ'ଣ ସାର୍ ମେସିନ୍ ରହିବ ଆକୁ ଛାଡ଼ିଦେଲେ?
ଆଉ ଦେଖନ୍ତୁ, ଏଠି ବି ସେଇ ଆମରି କମ୍ପାନୀର, ସେଚନମ କମ୍ପାନୀର ରହୁଛି। ଦେଖନ୍ତୁ, ଏଇଟା ପଲଭରାଇଜର ମେସିନ୍ଟା ରହୁଛି।
ଏ ପଲଭରାଇଜର ମେସିନ୍ଟା କେତେ HP motor ଥିବ?
3 HP motor.
3 HP motor.
ସେପଟେ ଯାହା ଦେଖିଥିଲେ, ଏଠି ବି ସେଇ ମେସିନ୍ଟା ଥାଏ।
ଆର କେତେ ଆଟ୍ ଏ ଟାଇମ୍ କେତେ କ୍ୱାଣ୍ଟିଟି ବାହାର କରିବ?
ଆପଣଙ୍କର 25ରୁ 30 କିଲୋ ଭିତରେ ପ୍ରଡକ୍ସନ୍ ଗହମର।
30 କେଜି। କେତେ ସମୟ ଚାଲିବ ମେସିନ୍ ଆଟ୍ ଏ ଟାଇମ୍, ମାନେ କଣ୍ଟିନ୍ୟୁଅସଲି?
ଏଇଟା ଆପଣଙ୍କର 2 ଘଣ୍ଟା 3, କଣ୍ଟିନ୍ୟୁଅସଲି 2ରୁ 3 ଘଣ୍ଟା ଚାଲିପାରିବ।
2ରୁ 3 ଘଣ୍ଟା ଚାଲିପାରିବ।
ଆଜ୍ଞା।
ଆଉ 3 HPର ଗୋଟେ ପଲଭରାଇଜର ମେସିନ୍ ଦେଖିଲେ, ତା ବାଦରେ ବୋଧେ ଆପଣ ସ୍ପ୍ରେୟର ବି ଦେଖିପାରୁଥିବେ।
ସ୍ପ୍ରେୟର ଦେଖନ୍ତୁ, ସ୍ପ୍ରେୟର ବି ସବସିଡ଼ି ରହିଛି ସରକାରଙ୍କ ତରଫରୁ।
ସ୍ପ୍ରେୟର ଉପରେ ବି ରହୁଛି। ସ୍ପ୍ରେୟର ଗୁଡ଼ା କେତେ କ'ଣ ଆସିଯାଉଛି ପ୍ରାୟ?
ସ୍ପ୍ରେୟରର ଫୁଲ୍ କଷ୍ଟ ରହୁଛି 4500 ଟଙ୍କା, ଆଉ ଆମର ତା ଉପରେ ସବସିଡ଼ି ରହିଛି ସରକାରଙ୍କର, 1700 ଟଙ୍କା ସବସିଡ଼ି ରହୁଛି। ପୁରୁଷ ସ୍ତ୍ରୀ ଲୋକର ସବୁ ସମାନ ଆସୁଛି, 1700 ଟଙ୍କା ରହୁଛି ସବସିଡ଼ି।
ସମାନ ସ୍ପ୍ରେୟର ଉପରେ। ଆଉ ତାପରେ ଗୋଟେ ପମ୍ପ ସେଟ୍ ମଧ୍ୟ, ଏଇଟା କେଉଁ କମ୍ପାନୀର ଅଛି?
ପାଣି ପମ୍ପର। ସେଚନମ କମ୍ପାନୀର, ସେପଟେ ଯାହା ଦେଖିଥିଲେ।
ସେଚନମ କମ୍ପାନୀ। ଆର କ'ଣ କେମିତି ପାୱାର କେତେ କ'ଣ ରହୁଛି?
Power 3 HP power ରହୁଛି।
3 HP power ରହୁଛି।
ଫୁଲ୍ କଷ୍ଟ ଆର ରହୁଛି 23,500 ଟଙ୍କା, ସବସିଡ଼ି ରହୁଛି 6000 ଆଉ 4800।
ଫୁଏଲ୍ କନଜମ୍ପସନ୍ ଯଦି କହିବା?
ଫୁଏଲ୍ କନଜମ୍ପସନ୍ ଆପଣଙ୍କର ଘଣ୍ଟା ପ୍ରତି ରହିବ 400ରୁ 450 ଗ୍ରାମ ଭଳିଆ ରହୁଛି।
450ରେ ପୁରା ଘଣ୍ଟେ ଚାଲିବ।
ML, ହଁ ଆଜ୍ଞା।
ଆଉ ଆ ଉପରେ କ'ଣ ୱାରେଣ୍ଟି ରହିଛି?
1 ଇୟର୍ ୱାରେଣ୍ଟି ରହୁଛି।
ମଟର ଉପରେ ନା ପୁରା ସିଷ୍ଟମ୍?
ମୋଟର ଉପରେ, ସିଷ୍ଟମ୍ ଉପରେ 1 ଇୟର୍ ୱାରେଣ୍ଟି।
ଯଦି କିଛି ବି ଖରାପ ହେଲା, ରିପେୟାର ହେଇପାରିବ।
ହଁ, ବ୍ରେକେଜ୍ ହଉ, ଟ୍ରାନ୍ସପୋର୍ଟେସନ୍ ବ୍ରେକେଜ୍ ହଉ, ଯାହା ହଉ, ଆମେ ଦେଉଛୁ ତାପରେ।
ଯଦି ଛୋଟ ପମ୍ପ ସେଟ୍ଟି ଗୋଟେ ଦୂର ଜାଗାରୁ, ଆପଣ ତ ପ୍ରାୟ ଜାଗାରେ ବି ଡିଲରସିପ୍ ରହୁଛି ଆପଣ କହୁଛନ୍ତି, ଯଦି କେଉଁଠି ଜଣେ ଫୋନ୍ କରିକି ଆପଣ ଚାହୁଁଛି ଜିନିଷଟି କିଣିବା ପାଇଁ, ଡେଲିଭରି ସିଷ୍ଟମ୍ କେମିତି କ'ଣ?
ହଁ, ଡିଲରସିପ୍ ରହୁଛି, 20ଟି ଜିଲ୍ଲାରେ ରହିଛି। ଆମେ ଡେଲିଭରି ସିଷ୍ଟମ୍ ଡିଲରସିପ୍ ପଏଣ୍ଟକୁ ଆମେ ଇନଫର୍ମ କରିଦେଉଛୁ। କମ୍ପାନୀକୁ ଯେତେବେଳେ କଲ୍ ଆସୁଛି, ଡିଲରସିପ୍ ପଏଣ୍ଟକୁ ଦେଇଦେଉଛୁ, ସେମାନେ ତାଙ୍କ ଘରେ ଦେଇଦେଉଛନ୍ତି।
ପାଖାପାଖି। ଆଉ ଯାହା ବି ପ୍ରାଇସ୍ କଲେ ସବସିଡ଼ି ତ ରହିବ, ଯେଉଁଗୁଡ଼ା ସବସିଡ଼ି ରହୁନି ତାପରେ ଡିସକାଉଣ୍ଟ କିଛି ରହୁଛି?
ହଁ, ନନ୍ ସବସିଡ଼ି ଆଇଟମ୍ ଉପରେ ବି ଡିସକାଉଣ୍ଟ ରହୁଛି। ଏଇ ମେଳା ଟାଇମ୍ରେ ନେଲେ 5ରୁ 7% ଭଳି ଡିସକାଉଣ୍ଟ ମିଳୁଛି।
ଆଉ ଯଦି ଅଦର ଟାଇମ୍ରେ ବି ଯାଉଛନ୍ତି, ଆପଣଙ୍କୁ ନିଜେ ଯିବାକୁ ପଡ଼ିବ ଯଦି ଡିସକାଉଣ୍ଟ ଏସବୁ ବିଷୟରେ ଜାଣିବାକୁ ହେଉଛି।
ହଁ, ଜାଣିବା ପାଇଁ ଡିଲରସିପ୍ ପଏଣ୍ଟକୁ ଯିବାକୁ ପଡ଼ିବ ଆମକୁ।
ଆଉ ପ୍ରାୟତଃ ପ୍ରାୟ ଜିଲ୍ଲାରେ ଯେମିତିକି ଭାଇ କହିଲେ ଡିଲରସିପ୍ ତାଙ୍କର ରହିଛି, ଆପଣ ଯଦି ପାଖାପାଖି ଏରିଆରେ ରହୁଛନ୍ତି, ଡିଲରସିପ୍ ମାଧ୍ୟମରେ ଆପଣ ଜିନିଷ ପାଇପାରିବେ। ଆଉ ଆଶା କରୁଛି ଆପଣମାନେ ମେସିନ୍ ବିଷୟରେ ସବୁକିଛି ଜାଣିପାରିଥିବେ। ଆଉ ଆପଣଙ୍କୁ ଯଦି ଦରକାର, ଆପଣ କଣ୍ଟାକ୍ଟ କରନ୍ତୁ। ମୁଁ ଆଉ ଥରେ ତାଙ୍କୁ ଲୋକେସନଟା ବୁଝିନେବି। ଭାଇ, ଆଉ ଥରେ ଯେଉଁ ଆପଣଙ୍କର ଲୋକେସନଟା,
କମ୍ପାନୀର ଲୋକେସନ୍ ରହୁଛି ଆମର ଦର୍ଖାପାଟଣା ଦୁର୍ଗା ମଣ୍ଡପ, ଖପୁରିଆ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ରହୁଛି, କଟକ।
ଆଉ ସେଠି ଆପଣ ଯାଇ ଯୋଗାଯୋଗ କରିପାରିବେ।
ଆମର ୱେବସାଇଟ୍ ଆଡ୍ରେସ୍ ହେଉଛି www.aquaticsindia.com।
ଆଉ ସେ ୱେବସାଇଟ୍ରେ ଆପଣଙ୍କର ସବୁ ରହୁଛି।
ସମସ୍ତ ପ୍ରଡ଼କ୍ଟର ଏଇ ବିବରଣୀ ରହିଛି।
ତ ଆପଣ ଚାହିଁଲେ ବି ଘରେ ବସି ଫୋନ୍ ଜରିଆରେ ବି ତାଙ୍କ ଆଇଟମ୍, ମେସିନାରୀ ସବୁକିଛି ଦେଖିପାରିବେ। କିନ୍ତୁ ସବୁବେଳେ ମନେ ରଖନ୍ତୁ, ଗୋଟେ ମେସିନ୍ ପରଚେସ୍ କଲାବେଳେ ଆପଣ ନିଜେ ଯିବାକୁ ପଡ଼ିବ, କେତେ କ'ଣ ସବସିଡ଼ି ରହିଛି।
ଯାଇକି ଦେଖନ୍ତୁ, ଡିଲରସିପ୍ ପଏଣ୍ଟରେ ଦେଖନ୍ତୁ, ମେସିନ୍ ଆଗ ଦେଖନ୍ତୁ, ତାପରେ ନିଅନ୍ତୁ। ଅନଲାଇନରେ କୌଣସି ଜିନିଷ ଦେଖିକି ଠକାମିରେ ପଡ଼ନ୍ତୁ ନାହିଁ।
ଆଉ ଆପଣ ଜାଗା ଉପରକୁ ଗଲେ ବି ମେନ୍ କଥା ହେଉଛି ୱାରେଣ୍ଟି ବିଷୟରେ ଆପଣ ଟିକେ ଭଲ ଭାବରେ ଡିଟେଲ୍ ବୁଝିପାରିବେ।
ଡିଟେଲ୍ ବୁଝିପାରିବେ।
ଜଣେ ଜଣେ ବି ୱାରେଣ୍ଟିକୁ ନେଇ ବହୁତ କିଛି ଇସ୍ୟୁଜ୍ ଆସେ, ଆପଣ ସେଇଟା ନିଜେ ଗଲେ ଜାଣିପାରିବେ।
ହଁ,
ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସେ ଆମକୁ ଏତେ ଟାଇମ୍ ଦେଲେ, ସବୁ ମେସିନ୍ ବିଷୟରେ ଡିଟେଲ୍ସ କହିଲେ। ଆଉ ଯଦି ଲୋକେସନ୍ ପାଉନାହାନ୍ତି, ଗୁଗୁଲ୍ ମ୍ୟାପ୍ ଜରିଆରେ ବି ଆସିକି ପହଞ୍ଚି ପାରିବେ। କଣ୍ଟାକ୍ଟ ନମ୍ବର ବି ଯୋଗାଇ ଦେବୁ। ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।